ଉତ୍ତମ ମହାନ୍ତିଙ୍କ ଦଶ ତୁଠରେ ବାବୁସାନଙ୍କୁ ଜଗିଛନ୍ତି ମାଳ ମାଳ ବାହୁବଳୀ ବାଉନ୍ସର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଉତ୍ତମ ମହାନ୍ତିଙ୍କ ଦଶ ତୁଠରେ। ଆଉ ଏଇ ଦଶ ତୁଠରେ ବାବୁସାନଙ୍କ ଚାରିପାଖରେ ଆପଣ ଦେଖିପାରୁଥିବେ କଳା ସାର୍ଟ ପିନ୍ଧିଥିବା ବାହୁବଳୀମାନେ ବୁଲୁଛନ୍ତି। ତେବେ ଏଇ ବାଉନ୍ସର ଗୁଡ଼ିକ ଏଥିପାଇଁ ନିୟୋଜିତ ହୋଇଥାଇ ପାରନ୍ତି କି ବାବୁସାନଙ୍କର ଯେଉଁ ଦଶ କର୍ମ ଯେଉଁ ତୁଠରେ ଚାଲିଛି, କାଳେ ବାବୁସାନଙ୍କର ଫ୍ୟାନ୍ ମାନେ ମାତ୍ରାଧିକ ଭାବରେ ସେ ଜାଗାରେ ଭିଡ଼ ଜମେଇବେ, ଯାହାଫଳରେ ଦଶ ଖଟିବାକୁ ମଧ୍ୟ କିଛି ହଇରାଣର ସମ୍ମୁଖୀନ କରିବାକୁ ପଡ଼ିପାରେ। ତ ସେଥିପାଇଁ ହୋଇଥାଇପାରେ କି ବାବୁସାନ ମଧ୍ୟ ଦଶ ତୁଠରେ ବାଉନ୍ସରମାନଙ୍କୁ ନିୟୋଜିତ କରିଛନ୍ତି। ପୁଣି ଆପଣମାନଙ୍କୁ ଆଉଥରେ କହିବାକୁ ଚାହୁଁଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ବାବୁସାନଙ୍କ ଚାରିପାଖରେ ବଡ଼ ବଡ଼ ବାହୁ ଥିବା ବାଉନ୍ସର ମାନେ କେଉଁଭଳି ଭାବେ ବିଚରଣ କରୁଛନ୍ତି। ସେ ଯଦି କେଉଁଠି ବି ଜାଗାକୁ ଏପଟ ସେପଟ ଟିକେ ହେଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ପଛପଟେ ବାଉନ୍ସର ଗୁଡ଼ିକ ସବୁ ମଧ୍ୟ ଯିବା ଆସିବା କରୁଛନ୍ତି। 1, 2, 3, 4, ଆପଣ ଦେଖିପାରୁଥିବେ ଚାରୋଟି ବାଉନ୍ସର, ବଡ଼ ବଡ଼ ବାହୁ ରଖିଥିବା 6 ଫୁଟିଆ ବାହୁବଳୀମାନଙ୍କୁ ବାବୁସାନ ନିୟୋଜିତ କରିଛନ୍ତି ଦଶ ତୁଠରେ। ଇଏ ବର୍ତ୍ତମାନର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଶାରେ। ତେବେ ଆଗକୁ ଆଉ କିଛି ସମୟ ପରେ ବାବୁସାନ ମଧ୍ୟ ତାଙ୍କର ସେଇ ଯେଉଁ ଲୋଫର ବାଲା ଚୁଟି, ଯାହାକୁ ଯେଉଁ ହିରୋମାନେ ସାଧାରଣତଃ ଚୁଟି କାଟିବାକୁ ବା ଲଣ୍ଡା ହେବା ପାଇଁ ଟିକେ ନାପସନ୍ଦ କରନ୍ତି, କିନ୍ତୁ ହେଲେ ଆଜି ବାବୁସାନ ଲଣ୍ଡା ହୋଇପାରିବାର ମଧ୍ୟ ବହୁତ ମାତ୍ରାରେ ଆଶଙ୍କା ରହୁଛି। ତା ନିଶ୍ଚୟ ଭାବେ ଆପଣଙ୍କୁ ସେଇ ଲୁକ୍ ଆମେ ଆପଣଙ୍କୁ ଦେଖେଇବୁ। ସେ ପର୍ଯ୍ୟନ୍ତ ଆପଣ ଥାଆନ୍ତୁ ଆମ ସହିତ ଜଡ଼ିତ ହେଇକି।